ବୋଲ ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ନଜର ପକାଇଦେବା କ'ଣ ଅଛି ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ। ରେଞ୍ଜର ବାବୁଙ୍କର ଢକଲମ ପ୍ରେମ, ଭାଲୁ ଭାଇନାଙ୍କର ଟି ଫର୍ମୁଲା, ମାଲ ଭାଇ ଏମ୍ଏଲ୍ଏ, ସୌନ୍ଦର୍ଯ୍ୟରେ ଧୂଳି ଆଉ ମାଗଣାରେ ମାଡ଼। ଇଏ ବୋଉ, ଏତେ ଆଇଟମ୍ ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆରମ୍ଭରୁ ଆଜି ଟିକିଏ ଟି, ନାଇଁ ନାଇଁ ଆଜ୍ଞା, ଚା ନୁହଁ ମ, ଆରମ୍ଭରୁ ଟିକେ ତଣ୍ଟିଟାକୁ ଥଣ୍ଡା କରିବା। କ'ଣ କହିଲେ ଆଜ୍ଞା? କୋଉଥିରେ ଭାଇ? ସେଇଟା ଆମକୁ ନ ପଚାରି ବରଂ ସାର୍ଙ୍କୁ ପଚାରନ୍ତୁ, ସିଏ ଭଲିକି ଆନ୍ସର୍ ଦେଇପାରିବେ। ହଇରେ ନାରଣ, ଆରେ ଏଇଟା ପୁଣି କୋଉଠି ବା? ଆରେ ଇଏ ସାର୍ ତ ଏଠି ଫୁଲ ବର୍ଦ୍ଦିରେ ଅଛନ୍ତି, ଆଉ ତା ଦେହରେ ପୁଣି ଫୁଲ ଢକଲମ। ଏ ବୋଉ, ଆରେ ସାର୍ ତ ପୁରା ନାକ ବୁଡ଼େଇକି ପିଇଦେଲା ଭଳିଆ ଲାଗୁଛନ୍ତି, ତା ସାଙ୍ଗରେ ପୁଣି ଚାଖଣା ବି ଚାଲିଛି। ହଇରେ ନାରଣ, ଟିକେ ଗଣିଲୁ ଗଣିଲୁ, ସାର୍ଙ୍କ କାନ୍ଧରେ କେଇଟା ଷ୍ଟାର? ଏ ବୁଆ, ତିନିଟା ଷ୍ଟାର। ଆଉ ଇଏ ତିନିଟା ଷ୍ଟାର ମାନେ ଇଏ ତ ବଡ଼ ବାବୁ ହେଇଥିବେ ଲାଗୁଛି। ହେଇପା ଦେଖୁନାହାନ୍ତି, ସାର୍ଙ୍କର ଷ୍ଟାରକୁ ଦେଖିକି କେହି ବୋଧେ ଆକର୍ଷିତ ହେଇକି ତାଙ୍କ ସହିତ ଭାବ ବିନିମୟ କଲେଣି, ପଚାରିଲେଣି କୁଆଡ଼େ ଯାଇଥିଲେ?
କେନ୍ ଆଡ଼େ ଯାଇଥିଲେ ଆଜ୍ଞା? କେନ୍ ଆଡ଼େ ଡ୍ୟୁଟି ଯାଇଥିଲେ? ଅଫିସ୍ ଯାଇଥିଲେ।
ସାର୍ ବି କହିଲେଣି ଅଫିସ୍। ହଁ ସାରେ, ଆପଣ ଫୁଲ୍ ଅଫିସ୍ ଡ୍ୟୁଟିରେ ଅଛନ୍ତି, ସେଇଟା ଆମକୁ ଜଳ ଜଳ ହେଇକି ଦିଶୁଛି, କହିବା ଦରକାର ନାହିଁ। ହେଇ ଭାଇ ବି ପଚାରିଲେଣି କେଉଁ ଡିପାର୍ଟମେଣ୍ଟରେ?
କେନ୍ ଡିପାର୍ଟମେଣ୍ଟ? ଫରେଷ୍ଟ।
ଆଉ ତାହେଲେ ସାର୍ ଆମର ଜଙ୍ଗଲ ବିଭାଗର ସାର୍, ଆଉ ଖେଳ ଘର ଲାଗିଛି ନା କ'ଣ? ଭାଇ ବି ପଚାରିଲେଣି କ'ଣ କାମ ଥିଲା ଯାଇଥିଲେ ନା ଏମିତି?
କାଣା କାମ ଥିଲା ଯାଇଥିଲେ କି ଏନ୍ତା ବୁଲି ଯାଇଥିଲେ?
ବିନା କାମରେ ସବୁ, ଆମର ତ 24 ଘଣ୍ଟା କାମ।
ଇ ସାର୍ ଆମର ମାଇଣ୍ଡ କଲେ କିରେ, କହିଲେଣି ବିନା କାମରେ କ'ଣ, ଆମର ତ 24 ଘଣ୍ଟା କାମ। ହଁ ସାର୍, ଆପଣ ଯୋଉ କାମ କରୁଛନ୍ତି, ହେଲେ ମୋ ବୋଉ, 24 ଘଣ୍ଟା କ'ଣ 72 ଘଣ୍ଟା ବି ନିଅଣ୍ଟ ହବ ନୁହଁ। ବନ୍ଧୁ ହେ, ଆପଣଙ୍କର ଗୋଚରାର୍ଥେ ଜଣେଇ ଦେଉଛୁ କି ବାବୁ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରର ରେଞ୍ଜର ସାର୍। ଦିନ ଦ୍ୱିପହରେ ବାବୁ ଆମର ହୋଟେଲରେ ବସିକି ଏମିତି ମଦ୍ୟପାନ କରୁଛନ୍ତି, ସେଇଟା ପୁଣି ବର୍ଦ୍ଦିରେ। କ'ଣ କଲୁରେ ନାରଣ?
ରାତ ବେଲିଆ ଢକ ଢକ ନାଲିଆ ପାନି।
ଆରେ ଆମ ନବୀନ ବାବୁଙ୍କର 5T ଯୁଗର କଥାଟାକୁ ପୁରା ଅଖାଡ଼ୁଆ କରିଦେଲୁ।
ପିଉଛନ ବିହାରୀ ପାନି, ସକାଳ ପାଇଲେ ରାମ।
ସାର୍ଙ୍କୁ ଟିକେ ପଚରା ପଚରି କରିବା କି? ନାଇଁ ନାଇଁ ଆଜ୍ଞା, ସାର୍ ଆଜି ଗୋଟେ ଡକଲମ ମୁଡ଼ରେ ଅଛନ୍ତି, ଫ୍ରେଶ୍ ମୁଡ଼କୁ ଆସନ୍ତୁ, ବରଂ ସେତେବେଳେ କଥାଟା ପଚାରିଦେବା ଭଲ ହବ, ନୁହଁ କି? ଆଉ ଏଇ ତ ସାର୍ ତ ପୁରା ଫ୍ରେଶ୍ ମୁଡ଼ରେ ଦିଶିଲେଣି। ଆଉ ଚାଲନ୍ତୁ ଆଜ୍ଞା, ଏଇ ଫ୍ରେଶ୍ ମୁଡ଼ରେ ଟିକେ ଫ୍ରେଶ୍ ଫ୍ରେଶ୍ କଥା ହେଇଯିବା। ଆଚ୍ଛା ସାର୍, କାଲି ଆପଣ ଡ୍ୟୁଟିରେ ଥାଇକି ବି ଢକଲମ ନେଇଗଲେ, ଇଏ ବାବଦରେ କ'ଣ କହିବେ କି?
ସ୍ପ୍ରାଇଟ୍ ନେଇ ପିଏ ଆଜ୍ଞା, ବୁଝିଲେ କି? ଖରା ଦିନ ବିୟର ଟିକେ ପିଉଥିଲି, ଖୋଲା କଥା କହିଦେଉଛେ।
ଆଚ୍ଛା।
ଯେ ସେଟା ବି ବହୁତ ଲୁକନିଆ ପିଏ, କେହି ନି ଜାଣ, ମୁଁ ଖୋଲା କଥା।
ଏଇଠି ସାର୍, ଆପଣ କାଲି ଯୋଉ ଟେକି ଦଉଥିଲେ ସେ କଥା କ'ଣ କେହି ଜାଣିପାରୁଥିଲେ କି? ଖାଲି ଏଇ ଭିଡ଼ିଓ କରାଳି ଲୋକଟା ଯାହା ଜାଣିଦେଲା ନା ଆଉ। ନାଇଁ ନାଇଁ ସାର୍, ଆପଣଙ୍କ ଖୁସି ବାସିରେ ଆମର ମତଲବ ନାହିଁ, ଆମକୁ ଖାଲି ପଦେ କୁହନ୍ତୁ, ବର୍ଦ୍ଦିରେ ଥାଇକି ଆପଣ ପିଇଥିଲେ ନା ନାହିଁ?
ସେଦିନ
ନାଇଁ, ହେନ୍ତା ନାଇଁ, ତାଙ୍କ ସାଙ୍ଗେ ଖାଲି ବସଲି ଆର୍ ମୁଇଁ ଖାଉଥାଏ।
ଆଚ୍ଛା, ତାମାନେ ଆପଣ ଖାଲି ଖାଉଥିଲେ ଆଉ ପିଇ ନଥିଲେ। କ'ଣ କହିଲେ ନାରାୟଣ ସାର୍? ବୋଧେ ଢକଲମକୁ ଖାଆନ୍ତି। ଆଉ ଦେଖୁନାହାନ୍ତି ଆଜ୍ଞା, ସାର୍ ସାମ୍ନାରେ ଡକ ଡକ କରିକି ପିଉଛନ୍ତି, ପଚାରିଲେ କହୁଛନ୍ତି ମୁଁ ଖାଉଥିଲି, ପିଉନଥିଲି।
ସେଦିନ
ନାଇଁ, ହେନ୍ତା ନାଇଁ, ତାଙ୍କ ସାଙ୍ଗେ ଖାଲି ବସଲି ଆର୍ ମୁଇଁ ଖାଉଥାଏ।
ହେଇ ମ ଦେଖ, ପଚାରିଲେଣି ମୋ ଜୀବନ ବଡ଼ ନା ଚାକିରି ବଡ଼?
ଆଜ୍ଞା, ମୋର ଜୀବନ ବଡ଼ କି ଚାକିରି ବଡ଼?
ସାରେ, ସେଇଟା ଆମେ କେମିତି କହିବୁ କୋଉଟା ବଡ଼? ସେଇଟା ଆପଣ ଡିସାଇଡ୍ କରିବେ ନା ଆଉ। ଆମେ ଏତିକି କରିପାରିବୁ, ଅନ୍ୟତ୍ର ପଳେଇ ଯାଇପାରିବୁ।
ତାଙ୍କ ସାଙ୍ଗେ ଖାଲି ବସଲି ଆର୍ ମୁଇଁ ଖାଉଥାଏ।
ବନ୍ଧୁ, ଏବେ ଆପଣମାନଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ, ସେଇ 5T ଉପରେ ଆଜ୍ଞା। କହିଲେ ଦେଖି, 5Tର ଫୁଲ୍ ଫର୍ମଟା କ'ଣ? ମଲା, କି କଥା କହୁଛ ଦେଖବା। ଆରେ ଇଏ କଥାଟା କାହାକୁ ଅଜଣା ଅଛି ନା ଅଛପା ଅଛି? ଆମ 5Tର ସଚିବ ସାର୍ ଯେମିତି ବୁଲୁଛନ୍ତି, ତାଙ୍କ ଭୟରେ ଇଏ ଫର୍ମୁଲାକୁ ସମସ୍ତେ ଘୋଷିକି ପୁରା ପାଣି କରିଦେଲେଣି। ନାଇଁ ନାଇଁ ସୁଧୀ ବୃନ୍ଦେ, ଆମେ ଜାଣିଛୁ ଆପଣମାନେ 5T କ'ଣ ଜାଣିଛନ୍ତି, ହେଲେ ଆଜି 5Tର ବଢ଼ିଆ ଫୁଲ୍ ଫର୍ମ କହିବେ ଜଣେ ଅନୁଭବୀ ନେତା। କିଏ ସିଏ? The one and only, ମାନେ ଜୟପୁର ବିଧାୟକ ଭାଲୁ ଭାଇନା। ଆଚ୍ଛା ଭାଇନା, ଭାଲୁ ଭାଇନା, ଆମ ରାଇଜ ତ ଏବେ 5Tକୁ ନେଇକି ଉଠୁଛି ଆଉ ପଡ଼ୁଛି। ସଚିବ ସାର୍ ପୁରା ଘାଇଁ ଘାଇଁ କରିକି ଭ୍ରମଣ କରିକି ସମସ୍ତଙ୍କୁ ପୁରା ଛାନିଆ କରିଦେଲେଣି। ଆମେ ଟିକେ ଆପଣଙ୍କୁ ମୁହଁରୁ ସେଇ 5Tର ଫୁଲ୍ ଫର୍ମଟା ଜାଣିବାକୁ ଚାହୁଁଥିଲୁ।
ଦୀର୍ଘ 20 ବର୍ଷ ପରେ ଆଜି ନବୀନ ବାବୁଙ୍କର ଚେତା ଚୈତନ୍ୟ ଫେରିଛି।
ଏଇ କ'ଣ କହିବ କୁହ? ଆମେ 5T କଥା ପଚାରୁଛୁ, ସାର୍ ପେଣ ସେଇ 20 ବର୍ଷ କଥା ଉଠେଇଲେଣି, କହିଲେଣି 20 ବର୍ଷ ପରେ ନବୀନ ବାବୁଙ୍କର ଚେତା ଚୈତନ୍ୟ ଫେରିଛି। ନାଇଁ ନାଇଁ ଆଜ୍ଞା, ଆପଣ ଆଉ ସେ ପୁରୁଣା ରେକର୍ଡ଼ ନ ବଜେଇକି ବରଂ କଂଗ୍ରେସ କେବେ ଚେତା ଫେରିବ ସେ କଥା ଭାବନ୍ତୁ ହୋ।
ଯେମିତି କରପ୍ସନ୍ ଯେମିତି 25ରୁ 30% ପିସି ଚାଲିଥିଲା, ବର୍ତ୍ତମାନ ବି ସେମିତି 25ରୁ 30% ପିସି ଚାଲିଛି।
ହେଇ ଦେଖ, କ'ଣ କରିବ କହିଲ, ପୁଣି ପିସି ଫିସି କଥା କହିଲେଣି। ନାଇଁ ନାଇଁ ଭାଇନା, ସେ ଏତେ କଥା ଛାଡ଼ନ୍ତୁ, ଆମକୁ ଆଗ କୁହନ୍ତୁ 5Tର ଫୁଲ୍ ଫର୍ମଟା କ'ଣ? ସେତେବେଳୁ ଗୋଟେ କଥା ପଚାରୁଛୁ, ଆପଣ ନ କହିକି ଅଲଗା କଥା ଇଆଡ଼େ ସିଆଡ଼େ ପୁରଉଛନ୍ତି।
5T ବୋଲେ ଗୋଟେ ହେଉଛି ଟଙ୍କା।
ଏଇ ଟଙ୍କା? ବାଲୁ ଭାଇନା, ଆପଣଙ୍କର ମୁଣ୍ଡ ସରି ତୁଣ୍ଡ ଠିକ ଅଛି ଟି?
5T ବୋଲେ ଗୋଟେ ହେଉଛି ଟଙ୍କା।
ଆଇଏ 5Tରେ ଟଙ୍କା କୁଆଡ଼ୁ ଆଇଲା ବା? ଆଚ୍ଛା ହଉ, ଏବେ ସେକେଣ୍ଡ ଟିଟା କ'ଣ କୁହନ୍ତୁ?
ଗୋଟେ ହେଉଛି ଠକିବା।
ଠକିବା? ଆଉ ଏଇଟା ପୁଣି କୋଉଠୁ ପାଇଲେ ବା?
ଗୋଟେ ହେଉଛି ଠକିବା।
ହଉ, ଦିଟା ଟି ତ ଗଲା, ଆପଣଙ୍କ ଭାଷାରେ ତୃତୀୟ ଟିଟା କ'ଣ କହୁନାହାନ୍ତି?
ଆଉ ଗୋଟେ ହେଉଛି ଟୋପି।
ଆଉ ଗୋଟେ ଟି ହେଉଛି ଟୋପି। ମାରିଦେଲୁ ରେ ନାରାୟଣ। ସତରେ ଭାଲୁ ଭାଇନା ଆମକୁ ଆଜି ଟୋପି ପିନ୍ଧେଇକି ଛାଡ଼ିବେ। ଆଉ ନୂଆ କ'ଣ କହୁନାହାନ୍ତି ଆଜ୍ଞା? ଆମେ ଗୋଟେ କେତେ କଷ୍ଟରେ 5ଟା ଟିକୁ ଘୋଷିକି ଆଇଥିଲୁ, T for team work, technology, transparency, transformation ଆଉ ଟାଇମ୍ ଲିମିଟ୍। ହେଲେ ଭାଲୁ ଭାଇନା ତ ଆମ ମୁଣ୍ଡଟାକୁ ପୁରା ଗୋଳମାଳିଆ କରିକି କଚି ଦେଇ ସାରିଲେଣି।
5T ବୋଲେ ଗୋଟେ ହେଉଛି ଟଙ୍କା, ଗୋଟେ ହେଉଛି ଠକିବା, ଆଉ ଗୋଟେ ହେଉଛି ଟୋପି।
ସତରେ ଭାଲୁ ଭାଇନା, ଆପଣଙ୍କର କି ତୁଳନାମ, କି ଶବ୍ଦ ଜ୍ଞାନ, କି ଚାତୁରୀ!
ଟୋପି।
ଓ ନାଇଁ ନାଇଁ ଆଜ୍ଞା, ଆମକୁ ଯାହା ଲାଗୁଛି ଇଲେକ୍ସନ ବେଳେ ଯାଉ କିଛି ନେତା କଂଗ୍ରେସକୁ ଟୋପି ପିନ୍ଧେଇକି ଯାଇକି ଶାସକ ଦଳରେ ମିଶିଗଲେନି, ସାର୍ ବୋଧେ ସେଇ କଥା କହୁଛନ୍ତି କି କ'ଣ ଆଉ। ଆଚ୍ଛା ଭାଇନା, ଇଏ ଚତୁର୍ଥ ଟିଟା କ'ଣ ସେଇଟା କହୁନାହାନ୍ତି?
ଆଉ ଗୋଟେ ହେଉଛି
ହେ ହେ, ନାଇଁ ନାଇଁ ଭାଇନା, ଥାଉ ଥାଉ, ସେଗୁଡ଼ା ତୁଣ୍ଡରେ ଧରନ୍ତୁନି। ସେ ଟି ପାଟିରୁ ବାହାରିଲା ମାନେ ଆମକୁ ଟୁଣ୍ଟା କରିବାକୁ ନିହାତି ପଡ଼ିବ। ରକ୍ଷା ହେଇଗଲା, କହିନାହାନ୍ତି। ଆଚ୍ଛା ଭାଲୁ ଭାଇନା, କେଡ଼େ କଷ୍ଟରେ କେତେ ଭାବି ଚିନ୍ତିକି ବୁଦ୍ଧି ଖଟେଇକି ଆମ ରାଜ୍ୟ ସରକାର 5ଟା ଟିକୁ ଖୋଜିକି ଏକାଠି କରିଛନ୍ତି, ଆପଣ ତାର ଏଇ ଅର୍ଥ ବାହାର କଲେ ଶେଷରେ।
ଆଉ ଗୋଟେ ହେଉଛି
ହଉ ଭାଲୁ ଭାଇନା, ଚାରିଟା ତ ଶୁଣେଇଲ, ପଞ୍ଚମ ଟିଟା ବାବଦରେ ଟିକେ ଶୁଣେଇ ଦିଅ, ଆମେ ପଳେଇବୁ। କ'ଣ କହିଲୁ ରେ ନାରାୟଣ? ପଞ୍ଚମ ଟିଟା କ'ଣ? ଥାଉ, ତୁ ଆଉ ଏତେ ଶୁଣନା, ମୁଣ୍ଡ ଖରାପ ହେଇଯିବ। ଆଉ ଆମ ମୁଣ୍ଡ ଗୋଳମାଳିଆ ହେଇଗଲାଣି, ତୁ ପଞ୍ଚମ ଟି କଥା ପଚାରୁଛୁ। ବରଂ ଭାଲୁ ଭାଇନାଙ୍କୁ ଟି ଫର୍ thank you କହିକି ଅନ୍ୟତ୍ର ପଳେଇବାଟା ଆମ ପାଇଁ, ତୋ ପାଇଁ, ସମସ୍ତଙ୍କ ପାଇଁ ବେଟର ହବ। ଚାଲନ୍ତୁ ଅନ୍ୟତ୍ର।
ଆଉ ଗୋଟେ ହେଉଛି
ଏବେ ଶବ ସତ୍କାର ଦେଖିବା। ଅବଶ୍ୟ ଆଜ୍ଞା, ଏଠି ବହୁତ ଲୋକ ଶବଧାରରେ ଚାଲିଛନ୍ତି, ଏମିତି ତ ଆଜ୍ଞା ସବୁଆଡ଼େ ହୁଏ। ଆଉ ୟାକୁ ତମେ ଫ୍ୟୁଜ୍ରେ କିଆଁ ଦେଖେଇଲେ ବୋଲି ମନ ଭିତରେ ପ୍ରଶ୍ନ ଉଠୁଥିବ। ବନ୍ଧୁ, ଆମ ଆଡ଼େ ଦିଶୁଥିବା ଦୃଶ୍ୟ ଆଉ ଇଏ ଦୃଶ୍ୟ ଟିକେ ଅଲଗା ଆଜ୍ଞା। କ'ଣ କହିଲେ ଆଜ୍ଞା, କ'ଣ ଅଲଗା? ବନ୍ଧୁ, ଶବ ଶୋଭାଯାତ୍ରାକୁ ଟିକେ ଭଲିକି ଦେଖନ୍ତୁ, ବୁଝିଯିବେ। ହେ ପ୍ରଭୁ, ଆରେ ଆମେ ଏଯାଏଁ ଦେଖିପାରିନଥିଲୁ ହୋ। ଆରେ ଶବକୁ କାନ୍ଧ ଦେଇଥିବା ଧଳା କୁର୍ତ୍ତା ପାଇଜାମା ସାରଙ୍କୁ ଆପଣମାନେ ଚିହ୍ନିଲେ ନା ନାହିଁ ଆଜ୍ଞା? ଇଏ ପା ଆମ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ସାରେ। ହେରେ ନାରାୟଣ, ଆରେ ଇଏ ମନୋହର ସାରଙ୍କର ଇଏ କିଏ ବା? ନାଇଁ ନାଇଁ ଆଜ୍ଞା, ଆପଣମାନେ ଅନ୍ୟଥା ଭାବନ୍ତୁନି। ଅନ୍ତିମ ଯାତ୍ରାରେ ଯାଉଥିବା ଏ ଶବ ମନୋହର ସାରଙ୍କର କୌଣସି ରକ୍ତ ସମ୍ପର୍କ ନୁହନ୍ତି ଆଜ୍ଞା, କି ଜ୍ଞାତି କୁଟୁମ୍ବ ବି ନୁହନ୍ତି, ଅବା ସେ କେଉଁ ବଡ଼ ବଡ଼ିଆ ତଥାକଥିତ ଭିଆଇପି ବି ନୁହନ୍ତି ଆଜ୍ଞା। କ'ଣ କହିଲେ ଆଜ୍ଞା? ତାହେଲେ ମନୋହର ଭାଇ ଆମର କାନ୍ଧ ଦେଇଛନ୍ତି କାହିଁକି? ଭାଇ, ସିଏ ପା ହେଲେ ତାଙ୍କ ନିର୍ବାଚନ ମଣ୍ଡଳୀର ଜଣେ ଭୋଟର। ତାଙ୍କ ପାଇଁ ତାଙ୍କ ନିର୍ବାଚନ ମଣ୍ଡଳୀର ଭୋଟର କେଉଁ ନିଜ ଲୋକଠୁ କମ୍ କି ଆଜ୍ଞା, କହୁନାହାନ୍ତି? ଏଇଆ ବୋଧେ ମର୍ମେ ମର୍ମେ ବୁଝି ଯାଇଛନ୍ତି ମନୋହର ଭାଇ ଆମର, ଆଉ ସେଇଥିପାଇଁ ସେ ସବାଧାରରେ କାନ୍ଧ ଲଗେଇ ଦେଇଛନ୍ତି ଆଜ୍ଞା। ବନ୍ଧୁ, ଆମେ ଯାହା ଶୁଣିଲୁ, ମନୋହର ଭାଇ ଆମର ଏଇ ବାଟ ଦେଇକି ଯାଉଥିବା ବେଳେ ଏ ଶବ ଶୋଭାଯାତ୍ରା ଦେଖିଲେ ଆଉ ତାପରେ କାନ୍ଧ ଲଗେଇଦେଲେ ଆଜ୍ଞା। ଆପଣ କହିବେ ମନୋହର ସାର୍ ତ ଆମର ବିଜେଡ଼ି ନେତା, ଏ ଲୋକ ଯଦି ବିଜେପି କି କଂଗ୍ରେସ ସମର୍ଥକ ହେଇଥିବେ? ନାଇଁ ଆଜ୍ଞା, କଥା କ'ଣ କି, ଗଲା ପଞ୍ଚାୟତ ନିର୍ବାଚନ ବେଳେ ଆମେ ଶୁଣିନଥିଲେ କି ଆଜ୍ଞା ବିଜେଡ଼ିର ବରିଷ୍ଠ ନେତ୍ରୀ ପ୍ରମିଳା ମ୍ୟାଡ଼ାମ କ'ଣ କହିଥିଲେ?
କାହିଁକି ଆସିଛନ୍ତି?
ବାସ୍, ସେ ଖାଲି ବିଜେଡ଼ି ଲୋକଙ୍କ କଥା ଶୁଣିବେ। ନାଇଁ ଆଜ୍ଞା, ଏଠି ତ ଆମେ ଆଉ ଏତେ ଭିତରକୁ ପଶିନୁ, ଆମେ ଖାଲି ଯାହା ଶୁଣିଛୁ ଶବକୁ ମଶାଣିରେ ଥୋଇବା ପରେ ଯାଇକି ସାର୍ ଆମର ତୁନି ହେଲେ। ଅବଶ୍ୟ ଅତୀତରେ ଆମ ମନୋହର ସାର୍ ଏମିତି ହଠାତିଆ ବହୁତ କାମ କରିଛନ୍ତି ଆଜ୍ଞା। ସେଦିନ ଆପଣମାନେ ଦେଖିନଥିଲେ ରାସ୍ତାର ଖାଲଖମା ହେଇଥିବା ଦେଖିକି ଗାଡ଼ିରୁ ଓହ୍ଲେଇ ପଡ଼ି କେମିତି କୋଦାଳରେ ରାସ୍ତା ବାଗଉଥିଲେ? ତାଙ୍କୁ ଦେଖିକି ନିନ୍ଦୁକମାନେ ନାନା ପ୍ରକାର କଥା ମଧ୍ୟ କହିଥିଲେ। ମାନେ ଚର୍ଚ୍ଚାରେ ରହିବାକୁ ମନୋହର ସାର୍ ଆମର ଏମିତି କାମ କରୁଛନ୍ତି ବୋଲି ବିରୋଧୀମାନେ କହିଥିଲେ। ହେଲେ ଆଜି ଏ ବାବଦରେ ମନୋହର ସାର୍ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ମାନବିକତା ଦୃଷ୍ଟିରୁ ଏବଂ ବିଧାୟକ ହିସାବରେ ସେ ଅଞ୍ଚଳର ଲୋକମାନେ ସଦାବେଳେ ଆମ ପ୍ରତି ଆଶା ଭରସା ରଖନ୍ତି ଯେ ସେମାନଙ୍କର ସହିତ ଦୁଃଖରେ ସୁଖରେ ସହଯୋଗ ହେବା ପାଇଁ। ତେଣୁ ମୋର ମାନବିକତା ଦୃଷ୍ଟିରୁ ଏବଂ ବିଧାୟକ ହିସାବରେ ମୋର କର୍ତ୍ତବ୍ୟ ଥିଲା ସେମାନଙ୍କ ସହିତ ସହଯୋଗ କରିବା ଏବଂ ଆମର ସମସ୍ତ କର୍ମକର୍ତ୍ତା ଯାଇ ସେଟା ସହଯୋଗ କରୁଥିଲୁ ଏବଂ କାନ୍ଧରେ କାନ୍ଧେଇକି ନେଇକରି ଶ୍ମଶାନରେ ପହଞ୍ଚାଇଥିଲୁ।
ହଁ ସାର୍, ନିନ୍ଦୁକମାନେ ଯାହା କହିଲେ ପଛେ କୁହନ୍ତୁ, ଆପଣ କିନ୍ତୁ ନିଜ କର୍ତ୍ତବ୍ୟକୁ ପରଫେକ୍ଟ ଭାବରେ ତୁଲଉଛନ୍ତି।
ଶାସ୍ତ୍ର ପା କହିଛି ଆଜ୍ଞା, ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବ। ସତରେ ବନ୍ଧୁ, ଆମେ କହୁନୁ ଆଜ୍ଞା, ଆମ ବିଧାୟକ ଭାଇ ବହୁତ ବଡ଼ କାମଟେ କରିଦେଇଛନ୍ତି। ହେଲେ ବନ୍ଧୁ, ଛୋଟ ଛୋଟ କାମ ବି ବେଳେବେଳେ ବଡ଼ ବଡ଼ କାମଠୁ ବଳିକି ମହତ୍ଵ ରଖେ। କେଉଁଠି କିଏ ଶହୀଦ ହେଲେ କି କେଉଁ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ଦେହାନ୍ତ ହେଲେ ବହୁତ ଗହଳି ଲାଗେ, ମିଡ଼ିଆବାଲାଙ୍କ ଭିଡ଼ ଜମେ ଆଜ୍ଞା। ଆଉ ସେତିକି ବେଳେ ବହୁତ ବଡ଼ ବଡ଼ିଆ ଶବକୁ କାନ୍ଧ ଦେବା ପାଇଁ ନିଜ ନିଜ ଭିତରେ ଆଜ୍ଞା ପ୍ରତିଯୋଗିତା ମଧ୍ୟ ଚଳେଇଥାନ୍ତି। ହେଲେ ଏଠି ଗରିବ ଶବକୁ କାନ୍ଧ ଦେଉଛି କିଏ ଆଜ୍ଞା? ସେଇ କାମ ମନୋହର ଭାଇ କରିଥିବାରୁ ଆମେ ତାଙ୍କୁ ସାଧୁବାଦ ଦେଉଛୁ। ଆମ ନ୍ୟୁଜ୍ ଫ୍ୟୁଜ୍ ପରିବାର ତରଫରୁ ଗୋଟେ ସାଲ୍ୟୁଟ୍ଟେ ମାରୁଛୁ। ଏବେ ବ୍ରେକ୍ଟେ ନେଇଯିବା। ହସ କଥା, ହସ କଥାଟି ଆଜ୍ଞା ହ୍ୱାଟ୍ସଆପ୍ରୁ ଆସିଛି। ଜଣେ ମହିଳା ମେଡ଼ିକାଲକୁ ଯାଇକି ଡାକ୍ତରଙ୍କୁ କହିଲେ, ଆଜ୍ଞା ଡାକ୍ତର ବାବୁ, ଡାକ୍ତର ବାବୁ, ଜଲ୍ଦି ତାଙ୍କ ରୋଗଟାକୁ ଠିକ୍ କରିଦିଅନ୍ତୁ, ସେ ରାତି ସାରା ଖାଲି ମୋ ନାଁ ଧରିକି ବାଉଳି ହେଉଛନ୍ତି। ଡାକ୍ତର କହିଲେ, ଆଚ୍ଛା, ଆରେ ଏଥିରେ ତ ବ୍ୟସ୍ତ ହେବାର କ'ଣ ଅଛି, ଏଇଟା ତ ବଢ଼ିଆ କଥା, ବରଂ ଆପଣ ତ ନିଜକୁ ଭାଗ୍ୟବାନ ଭାବିବା କଥା। ୟା ଶୁଣିକି ମହିଳା କହିଲେ, ନାଇଁ ହୋ ଡାକ୍ତର ବାବୁ, ଆପଣ କ'ଣ ଭାବୁଛନ୍ତି କି? ଆପଣ ଜାଣିନାହାନ୍ତି ବୋଧେ, ମୁଁ ତାଙ୍କ ନିଜ ସ୍ତ୍ରୀ ନୁହଁ, ତାଙ୍କ ସ୍ତ୍ରୀ ବାପ ଘରକୁ ସପ୍ତାହେ ହେବ ଯାଇଥିଲେ, କାଲି ଫେରୁଛନ୍ତି। ଆପଣ ଜଲ୍ଦି ତୁରନ୍ତ କିଛି ମେଡ଼ିସିନ ଦିଅନ୍ତୁ, ନହେଲେ ଇଏ କାଲି ଫେରିକି ଯଦି ସେ କଥା ଶୁଣିବ, ଆସିକି ଆମ ଘରେ ବସିବ, ମୋତେ ମେଡ଼ିକାଲ ଜାଗାରେ ଦମକଳ ଅଫିସକି ଯିବାକୁ ପଡ଼ିବ ନିଆଁ ଲିଭିବାକୁ। ଆଉ କ'ଣ? ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ବନ୍ଧୁ ସ୍ୱାଗତ। ଏବେ ଚାଲନ୍ତୁ ଆମ ରାଜଧାନୀ ଭୁବନେଶ୍ୱରର ସୌନ୍ଦର୍ଯ୍ୟକରଣକୁ ଦେଖିବା। ଗେଲେ ନାଗିଛି ନା କ'ଣ? ଅପରୂପ ସୌନ୍ଦର୍ଯ୍ୟ, କି ଛନ ଛନ ରାସ୍ତା, ଦେଖିଲେ ମନ ପୁରା କନକନ ହବ ହୋ। ଏ ରୁହ ମ, ବେଶୀ କନକନ ହୁଅନି, ନ ରହିଲେ ଗାତ ତଳେ ଗଳି ପଡ଼ିବ। ଏ ବୋଉ, ଆରେ କା ନଜର ଲାଗିଗଲା ବୋଧେ ଆମ ରାଜଧାନୀକୁ। ଆରେ ଏଠି କ'ଣ ଏତେ ବଡ଼ ବଡ଼ ଗାତ ଦିଶିଲାଣି? ସତରେ ବନ୍ଧୁ, ଆମର ଏଠି କ'ଣ କମ୍ ଗାତ କି? ବନ୍ଧୁ ଆଶ୍ଚର୍ଯ୍ୟ ହୁଅନ୍ତୁନି, ଏଇଟା ପରା ଆମ ସୌନ୍ଦର୍ଯ୍ୟକରଣ ଦୃଶ୍ୟ ହେଉଛି ଆଜ୍ଞା ଏଜି ଛକର। ଦିନେ ଏଠି ଆଜ୍ଞା ପାଣି ଫୁଆର ଉଠୁଥିଲା, ନାଲି ନେଳି ଲାଇଟ୍ ବି ଜଳୁଥିଲା, ହେଲେ ଏବେ ଭାଙ୍ଗିକି ପଡ଼ିଛି। ତାରି ଭିତରେ ଛିଣ୍ଡା ଚପଲଠୁ ଆରମ୍ଭ କରିକି ଜାତି ଜାତିର ଅଳିଆ ବି ପଡ଼ିଛି। ତାହା ପୁଣି ଆମ ସମ୍ବିଧାନର ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଆଗରେ। କ'ଣ କହିଲେ ଆଜ୍ଞା, ମୁଖ୍ୟମନ୍ତ୍ରୀ ଏଇପଟେ ଡେଲି ଯାଉଛନ୍ତି? ଭାଇ, ସେ କଥା ଜମାରୁ ପାଟିରେ ଧରନ୍ତୁନି, ଆଗକୁ ଚାଲନ୍ତୁ। ଇଏ ବି ସେଇ ଏଜି ଛକର ଦୃଶ୍ୟ। ଏଠି ରଙ୍ଗୀନ ଦୀପମାନଙ୍କୁ ବୋଧେ ପାରାଲିସିସ୍ ହେଇଯାଇଛି କି କ'ଣ, ଦେଖୁନାହାନ୍ତି ବନ୍ଧୁ। ଇଏ ବି ଦିନେ ସୌନ୍ଦର୍ଯ୍ୟକରଣ ପାଇଁ ଆସିଥିଲା, ହେଲେ ଏବେ କଳଙ୍କି ଲାଗିକି ଭାଙ୍ଗିକି ଏମିତି ପଡ଼ିଛି। ଆଜ୍ଞା ଭାଇ, ତମେ ତ ୟାକୁ କିଛି କାମରେ ଲଗଉନ, କାହିଁକି ଏମିତି ପକେଇଛ? ବରଂ ଲୁହା ଟିଣ ବାଲାକୁ ଡାକିକି ଦେଇଦିଅ, କିଛି ସୁନପାମ୍ପୁଡ଼ି ଦବ, ଆପଣ କିଛି ଖାଇବେ, ଆମେ ବି କିଛି ଖାଇଦେବୁ। ଓ ହେଇ, ସେଠି ପୁଣି କ'ଣ ଲେଖା ହେଇଛି ଦେଖ, ପ୍ରୋଗ୍ରେସ୍ ଥ୍ରୁ ପାର୍ଟନରସିପ୍। ସତରେ ଭାଇ, ଏତେ ପ୍ରୋଗ୍ରେସ୍ ହେଇଛି ଯେ ଲୋକ ପୁରା ଟିକେଟ୍ କାଟିକି ଦେଖିବାକୁ ଆସିବାକୁ। କ'ଣ କହିଲେ ଆଜ୍ଞା, ୟାକୁ ଏଠୁ ନେଇଯାଉନାହାନ୍ତି କାହିଁକି? ଭାଇ, ନେଇଗଲେ ପୁରୁଣା ସ୍ମୃତିର ରୋମନ୍ଥନ କେମିତି ହବ ବା? ଇଏ ଭାଙ୍ଗୁ ପଛେ, ଏଇଟା କିନ୍ତୁ ଆମ ପାଖରେ ଥାଉ, ଏମିତି ଆମ ଛକର ସୌନ୍ଦର୍ଯ୍ୟ ବୃଦ୍ଧି କରୁଥାଉ, ଆଉ ଆମେ ଏମିତି ତାକୁ ନିତି ଦେଖୁଥାଉ। ସତେ କି ପ୍ରେମିକାର ହାତ ଦିଆ ଉପହାର କି? କିଏ ଏଡେ ଏଡେ ଭିଆଇପି ଏଇ ବାଟେ ଯାଉଛନ୍ତି, ହେଲେ କାହାର ନଜର ପଡୁନି। ସେଠି ପୁଣି ଘାସ ହେଇଯାଇଛି, ତା ଦେହରେ ପୁଣି ଗୋଟେ ଟ୍ରାଫିକର ଟେମ୍ପୋରାରୀ ରୋଡ ଡିଭାଇଡର ବି ପଡ଼ିଛି। ସତରେ ଭାଇ, ୟାକୁ ଦେଖିକି ଲାଗୁଛି ଇଏ ଯେମିତି ଏଜି ଛକର ଡମ୍ପିଂ ୟାର୍ଡ କି। କ'ଣ କହିଲେ, ଏଗୁଡ଼ା କାହିଁକି ସଫା ହଉନି? ଭାଇ, ଆମେ ଟଙ୍କା ଖର୍ଚ୍ଚ କରିକି ଘାସ ଲଗାଉଛେ, ଏଠି ତ ଛାଇଁ ଛାଇଁ ଘାସ ଉଠିଛି, କାହିଁକି ସଫା କରିବୁ? ଆଉ ଦେଖିବେ କି ଆଜ୍ଞା ସୌନ୍ଦର୍ଯ୍ୟକରଣ? ଏଇ ଦେଖନ୍ତୁ, ଆଚାର୍ଯ୍ୟ ବିହାର ଛକରୁ ସୈନିକ ସ୍କୁଲ ଯିବା ବାଟରେ ଆପଣମାନେ ଦେଖିବାକୁ ପାଇବେ ଏମନ୍ତ ଅପରୂପ ସୌନ୍ଦର୍ଯ୍ୟ। ମତ୍ସ୍ୟକନ୍ୟା ପାଲଟି ଯାଇଛନ୍ତି ଲତା କନ୍ୟା। ଆଜ୍ଞା, ବିଛୁଆତି ଗଛ ଯଦି ୟା ଦିହରେ ଥିବ, ତାହେଲେ ଇଏ ମତ୍ସ୍ୟକନ୍ୟାଙ୍କ ଦେହ ମୁଣ୍ଡ ସବୁ କୁଣ୍ଡେଇ ହେଇକି ଫଳିଯିବନି। ଆଉ ଶରୀର ତ ଦିଶୁନି, ଖାଲି ଯାହା ମୁହଁଟା ଦିଶୁଛି, ଆଉ କିଛି ଦିନ ପରେ ସେତିକି ବି ଦିଶିବନି। ଏଇ ଦେଖନ୍ତୁ, ଏପଟେ ରାଶି ସିମ୍ବଲ ଗୁଡ଼ାକ ବି ଭାଙ୍ଗିଗଲାଣି। ମଲା, ସେଇଟା ପରା ଫନି ଭାଙ୍ଗିଛି, ଆମେ କ'ଣ କରିବୁ? ଜମାରୁ 6 ମାସ ହେଇଛି, ଏତେ ତରତର କାହିଁକି ହେଉଛ? ଆଉ 2-4 ବର୍ଷ ଯାଉ, ନୂଆ ଟେଣ୍ଡର ହବ, ତା କାମ ଆପେ ଆପେ ହେଇଯିବ, ଦେଖିବେନି ବନ୍ଧୁ? ଇଆଡ଼େ ଟିକେ ଦେଖିଲେ ଦେଖିଲେ, ଆରେ ହେ, ଇଏ କିଏ କିରେ? ଆରେ ଏଠି କ'ଣ କିଏ ଜଣେ ଅଧା ଦିଶୁଛନ୍ତି, ଅଣ୍ଟାଠୁ ଉପରକୁ ଆଉ ନାହିଁ, ଗୋଡ଼ ବି ଅଧା ନାହିଁ, ଆଣ୍ଠୁରୁ ଫାଳେ ପଳେଇଛି। ଦୁଃଖର ସହ ଆମେ କହୁଛୁ, ଇଏ ହେଉଛନ୍ତି ବିଶିଷ୍ଟ ବୈଜ୍ଞାନିକ ମାନେ ନ୍ୟୁଟନଙ୍କ ପ୍ରତିମୂର୍ତ୍ତି। ପଦାର୍ଥ ବିଜ୍ଞାନ ପ୍ରତିଷ୍ଠାନ ନିକଟରେ ଆଜ୍ଞା ପ୍ରତିମୂର୍ତ୍ତି ନିର୍ମାଣ ହେଇଥିଲା। ହୟ ଭାଇ, କିଏ କହିଥିଲା ତମକୁ ପ୍ରତିମୂର୍ତ୍ତି କରିବାକୁ? ନ୍ୟୁଟନ କହିଥିଲେ? ଯଦି ତାର ଦାୟିତ୍ୱ ନ ନେବ, କାହିଁକି କରୁଥିଲ? ଖାଲି କ'ଣ ସେତିକି? ଆହୁରି ଦେଖନ୍ତୁ ଆଜ୍ଞା, କେତେ କ'ଣ କରାହେଇଥିଲା, ହେଲେ ସବୁ ଏଠି ତ୍ରାହି ତ୍ରାହି ଡାକୁଛନ୍ତି। କୋଉଠି ମାଠିଆ ଫାଟିଗଲାଣି, କୋଉଠି ଗଳି ପଡ଼ିଲାଣି। ସତରେ ନାରାୟଣ, ଆମ ଭୁବନେଶ୍ୱରର ଏମନ୍ତ ଦୃଶ୍ୟ ଏତେ ସୁନ୍ଦର ଲାଗୁଛି ଯେ ଲୋକମାନେ ତାକୁ ଦେଖିଲା ମାନେ ଠିଆ ହେଇକି ଏଠି ସେଲ୍ଫି ନେବେ ନୁହଁ ବନ୍ଧୁ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ଏଗୁଡ଼ା ସବୁ ସୌନ୍ଦର୍ଯ୍ୟ ବଢ଼େଇବାକୁ କରାହେଇଥିଲା, ହେଲେ ଅବସ୍ଥା ତ ଦେଖୁଛନ୍ତି, ଆଉ ଅଧିକ କ'ଣ କହିବୁ ଆଜ୍ଞା? ହଉ, ଚାଲନ୍ତୁ ଆଗକୁ ଯିବା ଆଜ୍ଞା, ଆଉ ଟିକେ ପେଟ ପୁରେଇକି ଆମ ସ୍ମାର୍ଟ ସିଟିର ସୁନ୍ଦରତାକୁ ଉପଭୋଗ କରିବା। ଯେତେ ହେଲେ ବି ଆଜ୍ଞା ଆମର ନମ୍ବର 1 ସ୍ମାର୍ଟ ସିଟି ନା, ଆଉ କି କଥା କହୁଛନ୍ତି? ଏଇ ଦେଖୁନାହାନ୍ତି କି ସୁନ୍ଦରତା। ଭୁବନେଶ୍ୱରରେ ଆଜ୍ଞା ଆଦିବାସୀ ଚାଲିଚଳନୀକୁ ଦେଖେଇବା ପାଇଁ ଆଜ୍ଞା ଜୟଦେବ ବିହାର ଛକରେ ବିଭିନ୍ନ ମୂର୍ତ୍ତି ରଖା ହେଇଥିଲା। ହେଲେ ଏବେ କିଏ ଗଳି ପଡ଼ିଲାଣି ତ କିଏ ଗଛ ଭିତରେ ଲୁଚିଗଲାଣି, ଆଉ କିଏ ପାଚେରୀକୁ ଡେରା ହେଇକି ପଡ଼ିଛନ୍ତି, ତାପରେ ପୁଣି ସେଠି ଗାଈ ଗୋରୁ ବି ଚରୁଛନ୍ତି।
ଏଠି ପୁଣି ଗୀତ ଗୋବିନ୍ଦ ରଚୟିତା ଜୟଦେବଙ୍କ ପ୍ରତିମୂର୍ତ୍ତି ବି ଅଛି। ହେଇ, ସେ ଭଦ୍ରଲୋକଙ୍କୁ ଦେଖନ୍ତୁ, ୟାରି ଭିତରେ ଆସିକି ପୁଣି ସୁସୁ କଲେଣି। ହଇଓ ଭାଇ, ତମର ସିଭିକ୍ ସେନ୍ସ ବୋଲି କିଛି ନାହିଁ? ଆଁ ଆ ନାଇଁ ମୋ ଭାଇ, ତାଙ୍କ ଉପରେ କାହିଁ ଚିଡ଼ୁଛ? ସେ କ'ଣ କରିବେ? ପରିବେଶ ଦେଖିକି ସେ ତାଙ୍କ କାମ ବଢ଼େଇଛନ୍ତି। ସଫାସୁତୁରା ହେଇଥିଲେ ଏଠି କାହିଁ କରିଥାନ୍ତେ କହୁନାହାନ୍ତି? ବନ୍ଧୁ, ଏଇଠୁ ଠିକ୍ ଅଧା କିଲୋମିଟର ଦୂର କଳିଙ୍ଗ ଷ୍ଟାଡିୟମ। କିଛି ଦିନ ତଳେ ଆଜ୍ଞା ହକି ବିଶ୍ୱକପ୍ ହେଇଥିଲା। ବିଶ୍ୱକପ୍ ପାଇଁ ଆଜ୍ଞା ରାଜଧାନୀକୁ ସଜାଗଲା, କେତେ କ'ଣ ସବୁ କୋଉଠି କୋଉଠି ନୂଆ ନୂଆ ପ୍ରକାର ଜିନିଷ ସବୁ କରାଗଲା, ହେଲେ ଇଏ ବଦଳି ପାରିଲା ନାହିଁ। ଏଠାକାର ଦୃଶ୍ୟ ବି ଦେଖନ୍ତୁ ମହୋଦୟ, ସେଇ ହକି ବିଶ୍ୱକପ୍ ବେଳର ହେଇଥିଲା। ସେତେବେଳେ ରାସ୍ତାରେ ଚେସ୍ ବୋର୍ଡ ଭଳି ଚିତ୍ର ହେଇଥିଲା ଆଜ୍ଞା, ହେଲେ ସେଥିରୁ ଆଜ୍ଞା ରଙ୍ଗ କୁଆଡ଼େ ଉଡ଼ିଗଲାଣି। ମଲା, ଆମର ଏଠି କେତେ କ'ଣ ଉଡ଼ିଯାଉଛି, ରାସ୍ତାର ରଙ୍ଗ ଉଡ଼ନ୍ତାନି କି କଥା କହୁଛନ୍ତି? ତା ଛଡ଼ା ଭାଇ, ଉଡ଼ିଗଲା ପରେ ଆଉ ଥରେ ରଙ୍ଗ ହବନି କି କଥା କହୁଛନ୍ତି? ଆଉ ଥରେ ରଙ୍ଗ ହବ, ନୂଆ ଟେଣ୍ଡର ହବ। ଆଉ ସେଇ ନୂଆ ଟେଣ୍ଡର ହେଲା ମାନେ ଠନ୍ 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 ପକେଟରେ ବସିବ। ଏ ବୋଉ, ଏତେ କଥା କୁହନ୍ତୁନି ଆଜ୍ଞା। ରାସ୍ତା କଡ଼ରେ ଉଠା ଦୋକାନୀ ଭାଇ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ହକି ଖେଳ ଟାଇମ୍ରେ ରାସ୍ତାକୁ ଏମିତି ମାନେ ବାହାର ଦେଶ ଲୋକଙ୍କୁ ଦେଖାଇବା ପାଇଁ ଏମିତି ପରିଷ୍କାର ପରିଚ୍ଛନ୍ନ କରି ରଙ୍ଗ ବେରଙ୍ଗ କରି ରଖିଥିଲେ ଯେ କି ମନ ହେଉଥିଲା ଯେମିତି ରାସ୍ତାଟାକୁ ପୁରା ଜିଭ ଲଗେଇ ଚାଟିବାକୁ ହେବ। ହଁ, ଆଉ ଏବେ ହକି ଖେଳ ସରିଗଲା, ରାସ୍ତା ତ ଏବେ ଯେଉଁଠି ଦେଖିବ ପାନ ଛାପ, ଯେଉଁଠି ଦେଖିବ ଅଳିଆ ଗଦା, ଯେଉଁଠି ଯାହା ସେମିତି ରଙ୍ଗ ତ ସବୁ ଉଠିଗଲାଣି। ରଙ୍ଗ ଆପଣ ଦେଖୁଛନ୍ତି, ରଙ୍ଗ ଆଉ କେଉଁଠି ଅଛି କି?
ହଁ ମୋ ଭାଇ, ରଙ୍ଗ ଉଡ଼ିଗଲେ କିଏ କାହାକୁ ପଚାରେ ଯେ? ଇଏ ପା ଆମ ସରକାରଙ୍କର ମଲାଟ ପକା ନୀତି। ଏଠି ଏମିତି ବହୁ ମଲାଟ ପଡ଼େ, ହେଲେ ଇଭେଣ୍ଟ ସରିଲା ପରେ ସବୁ ଚୋପା ଛାଡ଼େ। ନାଇଁ ଆଜ୍ଞା, ଆମେ କିନ୍ତୁ ଏଇ ଦୁଃଖରେ ଗୋଟେ ବ୍ରେକ୍ ନେଇଯିବୁ। ହସ କଥା, ହସ କଥା ପଠେଇଛନ୍ତି ପୁରୁଣା ଭୁବନେଶ୍ୱରରୁ ସୌମ୍ୟ ରଞ୍ଜନ ସାହୁ। ଭାଲେଣ୍ଟାଇନ୍ସ ଡେ ହେଇଥାଏ ଆଜ୍ଞା, ରାମବାବୁ ଗୋଟେ ଧଳା ଗୋଲାପ ଆଣିକି ତାଙ୍କ ସ୍ତ୍ରୀକୁ ଦେଲେ। ତାଙ୍କ ସ୍ତ୍ରୀ କହିଲା, ଇଏ କ'ଣ? ଆଉ ଇଏ ଧଳା ଗୋଲାପ କ'ଣ ଆଣିଛ? ଆଜି ପରା ଭାଲେଣ୍ଟାଇନ୍ସ ଡେ, ତମେ କ'ଣ ଜାଣିନ କି ଭାଲେଣ୍ଟାଇନ୍ସ ଡେରେ ନାଲି ଗୋଲାପ ଦିଆଯାଏ ବୋଲି? ୟା ଶୁଣିକି ରାମବାବୁ କହିଲେ, ପ୍ରିୟେ, ସବୁ ମୁଁ ଜାଣିଛି। ମୋତେ ଲାଗୁଛି ଏବେ ଆମ ଜୀବନରେ ପ୍ରେମ ଠାରୁ ବେଶୀ ଶାନ୍ତିର ଆବଶ୍ୟକତା ଅଛି। ତେଣୁ ଏଇଟା ନିଅ, ନିଜକୁ ଶାନ୍ତି କର ଆଉ ମୋତେ ବି ଟିକେ ଶାନ୍ତି ଦିଅ। ମୁଁ ବ୍ରେକ୍ ନେଇଯାଉଛି, ଆପଣମାନେ ଯାହା ନେବା କଥା ନିଅ। ବନ୍ଧୁ, ବ୍ରେକ୍ ପରେ ସ୍ୱାଗତ ଆଜ୍ଞା। ବହୁତ ଦିନ ହେଲାଣି ଆଜ୍ଞା ମାଗଣା ମାଲ ହରିଲୁଟ ଦୃଶ୍ୟ ଦେଖିନାହାନ୍ତି। ସତରେ ଭାଇ, ମନଟା ପୁରା ଘାଣ୍ଟି ଚକଟି ହେଲାଣି। ଆନୁ ଆଉ କ'ଣ କି କଥା, ମାଗଣା ମାଲ ରାସ୍ତାରେ ପଡ଼ିଥିବ, ଆମ ଲୋକମାନେ ପୁରା ଦୁଇ ହାତ ଗୋଡ଼ ନଗେଇକି ତାକୁ ବହୁ ହେବେ। ଆପଣ କହିବେ, ଏଇନେ କାହିଁକି କଥା ମନେ ପକେଇଲ? ସେମିତିଆ କିଛି ଦୃଶ୍ୟ ଦେଖେଇବ ନା କ'ଣ? ଦେଖେଇବୁ କ'ଣ ଆଜ୍ଞା, ଦୃଶ୍ୟ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ। ହେ ଭାଇ, ଆରେ ଇଏ ଲୋକ ଗୁଡ଼ା ଏମିତି କ'ଣ ହଉଛନ୍ତି ବା? ଲାଗୁଛି ମାଗଣା ରିଲିଫ ଜିନିଷ କିଛି ମିଳିଯାଉଛି ବୋଧେ, ସେଇଥିଲାଗି ଆମ ଲୋକ ପୁରା ରାମ୍ପି ପକାଉଛନ୍ତି। ଆଉ ଅବଶ୍ୟ ଆଜ୍ଞା, ଆମର ଏଠି ମାଗଣାରେ ଯାହା ଯୋଉଠି ମିଳେ ତାକୁ ନେବାକୁ ଆମ ଲୋକମାନେ ନିଜ ନିଜ ଭିତରେ ଏମିତି ହୁଅନ୍ତି, ନୁହଁ କି? ଏଥିରେ ନୂଆ କଥାଟା କ'ଣ କହୁନାହାନ୍ତି? ଏଠି କିନ୍ତୁ ଗୋଟିଏ ନୂଆ କଥା ଅଛି, ମାନେ ଆଗରୁ ବିନା ପୋଲିସ ବାବୁରେ ଆମ ଲୋକମାନେ ଏମିତି ହାତାହାତି ହୁଅନ୍ତି, ହେଲେ ଏଠି ପୋଲିସ ବାବୁ ପ୍ରେଜେଣ୍ଟରେ ଏମିତି ଅବସ୍ଥା ହେଉଛି। ଓଇରେ ନାରଣ, ଏଠି ତ ପଞ୍ଚାୟ ଲୋକ ହୋ ହାଲା କରୁଛନ୍ତି, ସେଇଟା ଆମେ ଦେଖିପାରୁଛୁ, ହେଲେ ସେ ମାଗଣା ଜିନିଷଟା ତ କାହିଁ ଆଖିରେ ପଡ଼ୁନି। ମଲା, ଆପଣ ତ କିଛି ଦେଖିପାରିବେନି। ଆଉ ନିରୀକ୍ଷେଇକି ଦେଖନ୍ତୁ, ଭଲ କି ଦେଖନ୍ତୁ, ଜାଣିଯିବେ ମାଗଣା ଜିନିଷ ଗୁଡ଼ିକ କ'ଣ। ଏ ବୋଉ, ତଥାପି ଜାଣିପାରିଲେନି। ଦେଖ ବା ତେରିକା, ଆହେ ମାଗଣା ଜିନିଷ ଗୁଡ଼ାକ ହେଲା ମାଡ଼, ମାଡ଼, ମାଡ଼। ଦେଖନ୍ତୁ କୋଉ ରେଟ୍ରେ ଏଠି ମାଡ଼ ପଡ଼ୁଛି। ବନ୍ଧୁ, ଏଇଠି ଚିନ୍ତାର ବିଷୟ, ମାଡ଼ ଗୁଡ଼ା ଯଦି ମାଗଣାରେ ମିଳିନଥାନ୍ତା, ଦେଲାବାଲା କ'ଣ ଏମିତି ମାଗଣାରେ ଦେଇଥାନ୍ତେ ନା ନେଲାବାଲା ଏମିତି ମାଗଣାରେ ଖାଇଥାନ୍ତେ କହୁନାହାନ୍ତି? ହେଇ ଭାଇ, କିଏ ଜଣେ ଭଉଣୀ କହିଲେଣି ଏଥିରେ ଯିଏ ଯେତେ ମାଡ଼ ଦେଲେ ବି କିଛି ନାହିଁ। ବନ୍ଧୁ, ଏଠିକାର ଦିଆନିଆଟା ଏମିତି ଚାଲିଛି ଯେ ବିଚରା ଥାନା ଆଇଆଇସି ବି ଆଜ୍ଞା ଦି ଚାରି ବିଦା ଖାଇଗଲେଣି। ଆପଣ କହିବେ, ହଇଓ ଭାଇ, ଇଏ ମାଗଣା ମାଡ଼ ମିଳୁଥିବା ଜାଗାର ନାଁ କ'ଣ? ଆଜ୍ଞା, ଆମ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ। କ'ଣ କହିଲେ ଆଜ୍ଞା? ପଟ୍ଟାମୁଣ୍ଡେଇ? ଆଚ୍ଛା, ତାହେଲେ ଇଏ ମାଡ଼ର କାରଣ କ'ଣ? ଆହେ ଭାଇ, ଖାଇବା ଲୋକର ବଦନଟା ଆଗ ଦେଖି ସାରନ୍ତୁ, ତାପରେ ସବଜେକ୍ଟ ଉପରକୁ ଯିବା। ଆଲୋ ମୋ ବୋଉ, ଲାଗୁଛି ଇଏ ବୋଧେ ଅଧିକ ଖାଇଗଲେ କି କ'ଣ, ମୁହଁ ଦେଖାଇବାକୁ ଲାଜ କରୁଛନ୍ତି। ଆଉ ନାଇଁ ଆଜ୍ଞା, ଭାଇ ଆମର ମାଡ଼ ଖାଇବା ପୂର୍ବରୁ ବନ୍ଧା ହେଇଥିଲେ, ଆଉ ସେଇ ସମୟରେ ଆମେ ତାଙ୍କ ବଦନର ଫଟୋ ଉଠେଇଛୁ, ଆପଣମାନେ ବି ଦେଖନ୍ତୁ। ବାহ, ହଇଓ ଭାଇ, ୟାଙ୍କୁ ବାନ୍ଧିଛ କାହିଁ ପାଇଁ? ମଲା, ଆ ଭାଇ ପା ଆମର ସେଇଭଳିଆ କାମ କରୁଛନ୍ତି। ବନ୍ଧୁ, ଆମ ଲୋକଙ୍କ କହିବା କଥା ହେଲା ଇଏ ଭାଇ କୁଆଡ଼େ ସ୍କୁଲରେ ପଢ଼ୁଥିବା ଦୁଇ ଜଣ ଛୋଟ ଝିଅଙ୍କୁ କିଡ଼ନାପ୍ କରିକି ନେଉଥିଲେ, ହେଲେ ଆମ ଲୋକଙ୍କ ହାବୁଡ଼ରେ ପଡ଼ିଗଲେ। ଆଉ ତାପରେ ତ ପୁରା ହାଇ ଭୋଲ୍ଟେଜ୍ ଡ୍ରାମା, କୋଉଠୁ କେତେ ଯାଏ ଲୋକ ଲମ୍ବିଛନ୍ତି। ମଲା, କି କଥା, କିଏ ମାଗଣାରେ ମାଡ଼ ଦି ଚାରିଟା ମାରିବା ଚାନ୍ସ ମିଳିଛି, ଆମେ ଛାଡ଼ିଦେବୁ ନା କ'ଣ? ସବୁବେଳେ କ'ଣ ଇଏ ଟାଇମ୍ ଆସିବ? ଏ ବୋଉ, ଆରେ ଲୋକଙ୍କ ତାଉ ଦେଖିକି ପୋଲିସ ମ୍ୟାଡ଼ାମ ବୋଧେ ଡରିଗଲେ କି କ'ଣ, ଆଉ ଗାଡ଼ି ମଗେଇଲେଣି ମ। ଏ ଭାଇ, ଏଠି ଆଉ ଅଧିକ ସମୟ ରହିଲେ ବିପଦ ନୁହଁ, ତେଣୁ ଅନ୍ୟତ୍ର ଚାଲନ୍ତୁ। ଅନ୍ୟତ୍ର ମାନେ ଗୋଟେ ଜାଗାରେ ବସିକି ଆପଣଙ୍କ ଚିଠି ପଡ଼ିବା। ଏ ମେଲ୍ଟି ଦେଇଛନ୍ତି ବିନୋଦ ବିହାରୀ ବେହେରା, ନୂଆସାହି, ନୂଆ ବଜାର, କଟକରୁ।
ସେ ଗୋଟେ କବିତା ଲେଖିଛନ୍ତି, ନେତା ହେଉ ଅବା ରାଜନେତା, ପୋଲିସ ହେଉ ଅବା ସାଧାରଣ ଜନତା, ନ୍ୟୁଜ୍ ଫ୍ୟୁଜ୍ ବୁଝେ ନାହିଁ କାହାରି କଥା, ଘଟିଲେ ଦୁର୍ନୀତି, ଅନୀତି ଓ ଅରାଜକତା, ଏହାକୁ ପର୍ଦ୍ଦାଫାଶ କରିବାକୁ ଅଛି ନ୍ୟୁଜ୍ ଫ୍ୟୁଜ୍ର କ୍ଷମତା। ବନ୍ଧୁ, ଏଡ଼େ ବଡ଼ ଗୁରୁ ଦାୟିତ୍ୱ ଆମ ଉପରେ ଦେଇଦେଲେ ଆଜ୍ଞା, ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ। ନିଶ୍ଚିତ ମାତ୍ରାରେ ଆମ ଦାୟିତ୍ୱ, ଆମ କର୍ତ୍ତବ୍ୟ ଆମେ ତୁଲେଇବୁ। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଆଜ୍ଞା, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.